ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ନୀତି ପ୍ରଶାସକ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ସେ ବିଷୟରେ ତ ପ୍ରଶାସନ ହାଇକୋର୍ଟ ଦାଖଲ କରିଛନ୍ତି। ହେଲେ ରତ୍ନଭଣ୍ଡାରଙ୍କ ସ୍ଥିତି କ'ଣ ଯାଇକି ଅନୁଧ୍ୟାନ କରିଥିଲେ। ଆମ ସହିତ ଅଛନ୍ତି ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର। ଆଜ୍ଞା, ଯଦି କହିବା, ଆମେ ଦେଖିଛୁ ଆପଣ ରତ୍ନଭଣ୍ଡାର ଯାଇଥିଲେ, ଅନୁଧ୍ୟାନ କରିଥିଲେ ଏବଂ ସେତେବେଳେ ସ୍ଥିତି କ'ଣ ଥିଲା ରତ୍ନଭଣ୍ଡାର?
ରତ୍ନଭଣ୍ଡାର ନିଶ୍ଚିତ ଭାବରେ ଏଏସ୍ଆଇ ଦ୍ୱାରା ଯାଞ୍ଚ ହେବା ଉଚିତ ଏବଂ ମରାମତି ରତ୍ନଭଣ୍ଡାର ଆବଶ୍ୟକତା ଅଛି। କିନ୍ତୁ ମୋର କହିବା କଥା, ରତ୍ନଭଣ୍ଡାର ଖୋଲିବା ପାଇଁ ଗଜପତି ମହାରାଜା କହୁଛନ୍ତି, କିଛି ସେବାୟତ କହୁଛନ୍ତି। ମୋର ଅନୁରୋଧ ଗଜପତି ମହାରାଜାଙ୍କୁ, ଯଦି ତାଙ୍କର ପ୍ରକୃତରେ ଇଚ୍ଛା ଅଛି ରତ୍ନଭଣ୍ଡାର ଖୋଲିବା ପାଇଁ, ତାହେଲେ ପରିଚାଳନା କମିଟିରେ ରେଜୁଲେସନ୍ କରେଇ ରାଜ୍ୟ ସରକାରଙ୍କୁ ପଠେଇଲେ ରାଜ୍ୟ ସରକାର ଖୋଲିବା ପାଇଁ ବାଧ୍ୟ ହେବେ। କାରଣ ଯେହେତୁ ମନ୍ଦିର ଆକ୍ଟରେ ଅଛି, ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲିବା ପାଇଁ ବାଧ୍ୟ ହୋଇକରି ଖୋଲିବେ। କିନ୍ତୁ ଯାହା କହୁଛନ୍ତି ତାହା ପ୍ରକୃତରେ ଯଦି କାର୍ଯ୍ୟକାରୀ କରାଯାଆନ୍ତା ହୁଅନ୍ତା, ରତ୍ନଭଣ୍ଡାର ମରାମତି ନିହାତି ଭାବରେ ଆବଶ୍ୟକତା ଅଛି।
ସେଠି କେତୋଟି କକ୍ଷ ଅଛି? ଯାହା କୁହାଯାଉଛି 3ଟି କକ୍ଷ, 4ଟି କକ୍ଷ ଭିତର।
ତିନୋଟି କକ୍ଷ, ଯେହେତୁ ମୁଁ ଯାଇଛି, 3ଟି କକ୍ଷ ଅଛି। ତୃତୀୟ କକ୍ଷଟି ହେଉଛି ଯେଉଁଠି କି କେବେ ଖୋଲାଯାଇ ନାହିଁ ଏବଂ ସେ କକ୍ଷରେ ଏ ଯେଉଁ ରଘୁନାଥ ବେଶର ଅଳଙ୍କାର ସବୁ ଅଛି। ମୋ କହିବା କଥା ହେଉଛି, ଏଥିରେ କୌଣସି ସରକାର ହୁଅନ୍ତୁ, ପ୍ରଶାସନ ହେଉ, କିଏ ଭୟ କରିବା ଦରକାର ନାହିଁ। କାରଣ ଯାହା ଇନଭେଣ୍ଟରି ତାଲିକା ଅଛି, ସମସ୍ତ ଜିନିଷ ସୁରକ୍ଷିତ ଭାବରେ ଅଛି। କାରଣ ତାକୁ ସେ ବିଷ ସାପକୁ କିଏ ନେଇକରି ଘରକୁ ଚୋରି କରିବ ନାହିଁ କି ତାକୁ କିଏ ନେବାକୁ କୌଣସି ସାହସ କରିବେ ନାହିଁ। କାରଣ ଜଣେ ସେବକ ତାର ଦୈନନ୍ଦିନ ବ୍ୟବହାର ଜୀବ ଚିରାଟିଏ ନେଇଯାଇଥିଲା, 2 ଘଣ୍ଟା ପରେ ତା ଘରେ ସିଏ ବଙ୍କା ହେଇଯାଇଥିଲା। ଆଉ କିଏ ସେ ନେବାକୁ ତାକୁ ଚୋରି କରିବ? ଯିଏ କହୁଛନ୍ତି ଚୋରି ହେଇଯାଇଛି, ମୋର କହିବା କଥା ହେଉଛି ଚୋରି କରିବା ଦରକାର ନାହିଁ। ଆମେ ଗୋଟେ ଜଗନ୍ନାଥଙ୍କର ବ୍ୟବହାର ସୁନା ବ୍ୟବହାର ଜିନିଷ ଦେଉଛୁ, ତାକୁ ସେ ନେଇକରି ଯାଇକି ହଜମ ଆଗ ମେଘନାଦ ପାଚେରୀ ଡେଇଁକିରି ତାକୁ ସେ ହଜମ କରିପାରୁ, ତାପରେ ଚୋରି କରିବା ତ ବହୁତ ପରର କଥା। ଏଇଟା ସବୁ ଭୂତା। ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୀତି କରିବା ଉଦ୍ଦେଶ୍ୟ ନୁହେଁ। ଜୟ ଜଗନ୍ନାଥ।
1978 ଠାରୁ ଆଉ ଖୋଲାଯାଇନି, ତେଣୁ ସେ ଭିତରେ ଯେଉଁ ଅଳଙ୍କାର ଅଛି, ଆପଣ ବି କହୁଥିଲେ ମଧ୍ୟ ପାଣି ଗଳୁଛି, ସନ୍ତନ୍ତିଆ ରହିଛି, ତେଣୁ ସେଗୁଡ଼ିକ କିଭଳି ଅବସ୍ଥାରେ ଥିବ ତାହା ମଧ୍ୟ ଦେଖିବା କଥା, ଯଦି ନଷ୍ଟ ହେଇଯିବନି ତା ଭିତରେ।
ସେଥିପାଇଁ ମୁଁ ଆପଣଙ୍କୁ କହିଲି, ରତ୍ନଭଣ୍ଡାର ଖୋଲିବା ଆବଶ୍ୟକତା ଅଛି ଏବଂ ତାର ମରାମତି ଇନଭେଣ୍ଟରି ଆଉଥରେ କରିବା ଦରକାର। ଯେହେତୁ ମନ୍ଦିରର ଆଇନରେ ଯିଏ କରିଥିଲା ଆଇନ ସେତେବେଳେ, ସେ କାହିଁକି ନିଶା ଖାଇକିରି କରିଥିଲା? ପ୍ରତ୍ୟେକ 3 ବର୍ଷରେ ଥରେ ଇନଭେଣ୍ଟରି କରାଯାଉ। ଗୋଟେ ପରିଚାଳନା କମିଟି ଗଲା ପରେ ଆଉ ଗୋଟେ ପରିଚାଳନା କମିଟି ଆଇଲେ ସିଏ ଇନଭେଣ୍ଟରି କରି ରଖିବା ଦରକାର। କାହିଁକି ପ୍ରଶାସନ ହଉ, ସରକାର ହଉ ଭୟ କରୁଛନ୍ତି? ତାକୁ ଇନଭେଣ୍ଟରି କରିବା ଦରକାର ଏବଂ ମରାମତି ହେବା ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।
ଅନ୍ୟପଟେ ଯଦି କହିବା, ଯେଉଁ ଅଳଙ୍କାର ଗୁଡ଼ିକ ବ୍ୟବହାର ହେଉଛି, ଆମେ ଦେଖିଛେ ମହାପ୍ରଭୁଙ୍କ ସୁନାବେଶରେ ଗୋଟିଏ ସେଟ୍ ଅଛି। ଆପଣମାନେ ମଧ୍ୟ କହୁଥିଲେ ଆଉ ଗୋଟେ ଗୋଟେ ସେଟ୍ ଆବଶ୍ୟକ, କାରଣ ଯଦି କିଛି ଘଟଣା ଘଟିଲା ତେବେ ଅନେକ ହଇରାଣ ହେବାକୁ ପଡ଼ିବ। ତ ଅଳଙ୍କାର ତ ଅଛି, ଆଣିକି ଇଏ ବି କରାଯାଇ ପାରିଥାନ୍ତା।
ଶୁଣନ୍ତୁ, ତାକୁ ସେ ଅଳଙ୍କାରକୁ ଆଣିକିରି ନୂତନ ଅଳଙ୍କାର ତିଆରିବା ଇଏ ସମୟ ସାପେକ୍ଷ। ଏକୁ କେବେ ପ୍ରଶାସନ ସରକାର ଚାହିଁବେନି। ସରକାରଙ୍କର ଯଦି ଇଚ୍ଛା ଶକ୍ତି ଅଛି, ଯେମିତି ପୂର୍ବତନ ମୁଖ୍ୟ ପ୍ରଶାସକ ସିଏ ମାଗିକିରି 5-6 କେଜି ସୁନାର ଗୁରେ ଅଳଙ୍କାର ନେଇକିରି ଆସିଥିଲେ, ସେମିତି ସରକାର ଯଦି ଚାହିଁବେ, ଯଦି ତାଙ୍କର ଇଚ୍ଛା ଶକ୍ତି ଅଛି କିମ୍ବା ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତିଙ୍କର ଇଚ୍ଛା ଶକ୍ତି ଅଛି ଆଉ ଅଳଙ୍କାର ତିଆରି ହେଉ, ସିଏ ଯଦି ଆବେଦନ କରିବେ, ଏଇ ଓଡ଼ିଶାବାସୀ, ଏଇ ଭକ୍ତମାନେ ଜଗନ୍ନାଥଙ୍କର ମଧ୍ୟ ନୂଆ ଅଳଙ୍କାର ତିଆରି ଦେଇପାରିବେ। ମୋର ଏଇଟା ହେଉଛି ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ। କାରଣ ସେଠି ଯେଉଁ ଅଛି ତାକୁ ଫେର ନେଇଗଲା, ଖାଇଗଲା, ତାକୁ ଭୟ କରି ଆଜି ପର୍ଯ୍ୟନ୍ତ ସେ ସୁନାକୁ କୌଣସି ବ୍ୟକ୍ତି ହାତ ମାରୁନାହାନ୍ତି। କାରଣ ସୁନା ଯେତେବେଳେ ଗହଣା ତିଆରି ହେବ ତାର ଓଜନ କମିଯିବ ପୋଡ଼ିଗଲା ପରେ, ତାପରେ କହିବେ ନେଇଗଲା, ଖାଇଗଲା। ସେଥିପାଇଁ ପ୍ରଶାସନ କେବେ ଚାହିଁବନି ଯେ ପୁରୁଣା ସୁନାକୁ ବ୍ୟବହାର କରି ନୂତନ ଅଳଙ୍କାର ମରାମତି କରିବାକୁ, ତିଆରି କରିବାକୁ।
ତ ଆପଣଙ୍କର ଯଦି ପ୍ରସ୍ତାବ କ'ଣ ନେବେ? ଯଦି ଖୋଲା ହୁଏ, ଏତେ ଅଳଙ୍କାର କେଉଁଠି ରଖାହେବ, କେମିତି ଗଣା ହେବ, କେମିତି ପୁଣି ରିପେୟାର ହେବ, ତ ଏ ବ୍ୟବସ୍ଥା କେମିତି ହେବ? ଆପଣଙ୍କ ପରାମର୍ଶ କ'ଣ ରହିବ?
ଶୁଣନ୍ତୁ, ଯଦି ଆଗ ଖୋଲିକିରି ଦେଖନ୍ତୁ, ତାପରେ ମରାମତି ପାଇଁ ମୁଁ ଭାବୁଛି ତାରି ଭିତରେ ଘର ଆଉଟି ସେ ଯେତେ ବଡ଼ ଅଛି ଏବଂ ଯାହା ଜିନିଷ ଅଛି ଗୋଟେ ସାଇଡ଼୍ କରିକିରି ତାକୁ ଫେରେ ପାଚେରୀ କରିକିରି ଏପଟ ମରାମତି କରିଦେବେ। ଏପଟ ମରାମତି ସରିଲା ପରେ ଫେର ସେ ପାଚେରୀକି ଭାଙ୍ଗିକିରି ଜିନିଷକୁ ଏପଟକୁ ଆଣିକିରି ମରାମତି କରିପାରିବେ। ସେ କୋଠରୀ ବିରାଟ ବଡ଼ ଏବଂ ଜିନିଷ କମ୍, ତାକୁ ଦୁଇ ଭାଗ କରିକିରି ମରାମତି କରିବା ସମ୍ଭବପର ହେଇପାରିବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆମକୁ ଯାହା କହୁଥିଲେ ସୁଭଦ୍ରାଙ୍କ ମୁଖ୍ୟ ବାଡ଼କେଇ ରାମ ଦାସ ମହାପାତ୍ର ଏବଂ କହୁଥିଲେ କି ମରାମତି କରାଯାଇପାରିବ ଏବଂ ସୁରକ୍ଷା ବ୍ୟବସ୍ଥାରେ ମରାମତି କରାଯିବ ଏବଂ ରତ୍ନଭଣ୍ଡାର ସ୍ଥିତି ବେଶ ଅସୁରକ୍ଷିତ ଅଛି, କାରଣ ଯେତେବେଳେ ସେ 2018 ବେଳେ ଯାଇଥିଲେ ତା ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସେଇ ସ୍ଥିତିର ପରିସ୍ଥିତି ଏବେ ଆହୁରି ଉଦ୍ବେଗଜନକ ହେଇଗଲାଣି। ତେଣୁ ରାଜ୍ୟ ସରକାର ଯେଉଁ ସୁପାରିଶ ବା ପ୍ରସ୍ତାବ ହାଇକୋର୍ଟ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ଯାହା ସ୍ପଷ୍ଟ କରିଛନ୍ତି ସେଥିରେ ରତ୍ନଭଣ୍ଡାର ଯେଉଁ ଖୋଲିବା ଆବଶ୍ୟକ ନାହିଁ, କିନ୍ତୁ ରାମଦାସ ମହାପାତ୍ର ଯାହା କହୁଛନ୍ତି ଏହାର ଖୋଲିବାର ଆବଶ୍ୟକତା ଅଛି ଏବଂ ମରାମତି କରିବାର ଆବଶ୍ୟକତା ରହିଛି, କାରଣ ଶ୍ରୀମନ୍ଦିର ପରିଚାଳନା କମିଟି ଆଇନ ଅନୁସାରେ ପ୍ରତି 3 ବର୍ଷରେ ମରାମତି କରିବା କଥା, ହେଲେ ତାହା କରାଯାଉନାହିଁ, ଯାହାକୁ ନେଇକରି ମଧ୍ୟ ତାଙ୍କ ମନେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।